ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, which of the following is a proper noun? So proper noun ଆମର କେଉଁଟା? ସୋ ପ୍ରପର୍ ନାଉନ୍ ହେଉଛି ଏଠି ଆମର ରାହୁଲ। So proper noun, that is Rahul. So proper noun କ'ଣ ନା ଯିଏ ଗୋଟେ ପର୍ଟିକୁଲାର ନାଁକୁ ବୁଝେଇବ, ସେଇଟା ହେଉଛି ପ୍ରପର୍ ନାଉନ୍। ଠିକ୍ ଅଛି। ତ ଏଠି ବୟଟା ଅଛି, ବୟଟା ତ ପ୍ରପର୍ ନାଉନ୍ ନୁହେଁ, ଏଇଟା କମନ୍ ନାଉନ୍। ସିଟିଟା ମଧ୍ୟ ଗୋଟେ ପର୍ଟିକୁଲାର ସିଟିକୁ ବୁଝାଉନି, ତ ସେ ସିଟିଟା ମଧ୍ୟ ଗୋଟେ କମନ୍ ନାଉନ୍। ରିଭର ମଧ୍ୟ ଏଠି ଗୋଟେ କମନ୍ ନାଉନ୍, କାହିଁକିନା ଗୋଟେ ପର୍ଟିକୁଲାର ରିଭରକୁ ବୁଝାଉନି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? That is Rahul. Rahul କାହିଁକି ନା ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଛି। So Rahul is the correct answer. Next ହେଲା, identify the abstract noun in the following options. So ସେ କହିଲା abstract noun. So abstract noun କ'ଣ ଆମର ନା ଯେଉଁଟା ଆମର କ୍ୱାଲିଟିକି ବୁଝାଏ, ଯେମିତି ଗୁଡ୍ ହ୍ୟୁମାନ୍ ବିଙ୍ଗ, ଗୁଡ଼ଟା ଗୋଟେ କ୍ୱାଲିଟି ହେଲା, କି ବେଟର୍ ଗୋଟେ କ୍ୱାଲିଟି ହେଲା, କି ଆମର ଇଣ୍ଟେଲିଜେଣ୍ଟ ଗୋଟେ କ୍ୱାଲିଟି ହେଲା। ସୋ ସେଇଭଳିଆ ଗୋଟେ କ୍ୱାଲିଟିକି ବୁଝାଉଥିବ ଯେଉଁଟା, ସେଇଟା ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। ସେଠି ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା ସେ ପଚାରିଛି। So honesty is a abstract noun, କାହିଁକିନା ଅନେଷ୍ଟିଟା ଆମର ଗୋଟେ କ୍ୱାଲିଟିକୁ ବୁଝାଉଛି। So that is option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the plural form of child? ତ ଚାଇଲ୍ଡର ପ୍ଲୁରାଲ୍ ଫର୍ମ କ'ଣ? ତ ଚାଇଲ୍ଡରେ ଆମେ ପ୍ଲୁରାଲ୍ ଫର୍ମ ଜାଣିଛେ କ'ଣ? ଚାଇଲ୍ଡରୁ ଚିଲଡ୍ରେନ୍। ତ ଚିଲଡ୍ରେନ୍ ହେଉଛି ଆମର ପ୍ଲୁରାଲ୍ ଫର୍ମ, ତ ଚିଲଡ୍ରେନ୍ ହେଉଛି ରାଇଟ୍ ଆନ୍ସର୍। ଏଠି ଚିଲଡ୍ରେନ୍ସ ମାରିଦେବେନି, ଚିଲଡ୍ରେନ୍ ଏସ୍ ଲାଗିବନି, କାହିଁକିନା ଏସ୍ ଲାଗିଲେ ଭାବୁଥିବେ ଚିଲଡ୍ରେନ୍ସ ଏସ୍ ଲାଗିଛି ମାନେ ପ୍ଲୁରାଲ୍ ହେବ, କିନ୍ତୁ ଏଠି ଚିଲଡ୍ରେନ୍ ହିଁ ହେବ। ତ ଚାଇଲ୍ଡର ଫୁଲ୍ ଫର୍ମ ହେଉଛି କ'ଣ? ଚିଲଡ୍ରେନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of this is a collective noun? So ଏମାନଙ୍କ ଭିତରୁ କିଏ ଗୋଟେ କଲେକ୍ଟିଭ୍ ନାଉନ୍? ତ କଲେକ୍ଟିଭ୍ ନାଉନ୍ ପ୍ରଥମେ ଜାଣିବାକୁ ହେବ। କଲେକ୍ଟିଭ୍ ନାଉନ୍ କ'ଣ? କଲେକ୍ଟିଭ୍ ନାଉନ୍ ହେଉଛି ଗୋଟେ ଗ୍ରୁପ୍ ଅଫ୍ ନାଉନ୍ସ। ଆମେ ଯେମିତି କହୁଛେ ଏ ଗ୍ରୁପ୍ ଅଫ୍ ପିପଲ୍, ଯେମିତି କହୁଛେ a group of cricket player। ତ କ୍ରିକେଟ୍ ପ୍ଲେୟାରଟାକୁ, କ୍ରିକେଟ୍ ପ୍ଲେୟାର ମାନେ କ'ଣ ଗ୍ରୁପ୍ ଅଫ୍ ଥାନ୍ତି। ତ ୟା ମଧ୍ୟରୁ କିଏ ଗୋଟେ ଗ୍ରୁପ୍ ଅଫ୍ ନାଉନ୍ସ? ତ ଏଠି ରାଇଟ୍ ଆନ୍ସର୍ ହେବ କ୍ରାଉଡ଼୍। ସୋ କ୍ରାଉଡ଼ଟା ଗୋଟେ ଗ୍ରୁପ୍ ଅଫ୍ ନାଉନ୍ସ ତ ନାହିଁ, ତ କ୍ରାଉଡ଼ଟା ଗୋଟେ ବହୁତ ଲୋକଙ୍କୁ ନେଇକି ତିଆରି ହେଇଥାଏ, ତ ସେଇଟା ହେଉଛି ଗୋଟେ ଗ୍ରୁପ୍ ଅଫ୍ ନାଉନ୍ସ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, which word in the sentence is a noun? ସେ ଗୋଟେ ସେଣ୍ଟେନ୍ସ ଦେଲା, the players ran across the field. ତ ସେଇ ସେଣ୍ଟେନ୍ସରେ ପଚାରିଛି ଗୋଟେ ନାଉନ୍ ଏଥିରେ କିଏ? So the players ran across the field. ତ ଆମେ ଜାଣିଛେ ପ୍ଲେୟାର୍ସ ଗୋଟେ ନାଉନ୍, ଦ ତ ଆର୍ଟିକିଲ୍ ହେଲା, ଠିକ୍ ଅଛି। ତ ଏଠି ଆମେ କେଉଁଟା ଜାଣିଲେ କି ଆମର ନାଉନ୍, that is players. ତ ଏଠି ରାନ୍ଟା ତ ଗୋଟେ ଭର୍ବ ହେବ, ଆକ୍ରସ୍ ଆଉ ଦ ଫିଲ୍ଡ ଗୋଟେ ଏଠି କ'ଣ ନାଉନ୍ ମଧ୍ୟ ହେବ, ଇଏ ବି ନାଉନ୍, ଦ ପ୍ଲେୟାର୍ସ ନାଉନ୍। ରାନ୍ଟା ହେଲା ଭର୍ବ, ସରି, ଆକ୍ରସ୍ଟା ଗୋଟେ ପ୍ରିପୋଜିସନ୍ସ। ସୋ ଏଠି ତ ଫିଲ୍ଡ ନାହିଁ, କେବଳ ପ୍ଲେୟାର୍ସ ଅଛି, ତ ପ୍ଲେୟାର୍ସ ହେବ ରାଇଟ୍ ଆନ୍ସର୍ ଆମର। ପ୍ଲେୟାର୍ସ ହେଉଛି ଏଇ ସେଣ୍ଟେନ୍ସରେ ନାଉନ୍। ସୋ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is a common noun? ତ କମନ୍ ନାଉନ୍ କ'ଣ ନା କମନ୍ ନାଉନ୍ ହେଉଛି ଯେଉଁଟା ଆମେ ପ୍ରତ୍ୟେକ ଜିନିଷକୁ ବୁଝାଉଥିବ, ତାର ଗୋଟେ ପର୍ଟିକୁଲାର ଜିନିଷ ନଥିବ, ସେଇଟା ହେଉଛି କମନ୍ ନାଉନ୍। ଯେମିତି ଆମେ ସ୍କୁଲ କହୁଛେ, ସ୍କୁଲଟା ଗୋଟେ କ'ଣ କମନ୍ ନାଉନ୍? କାହିଁକିନା ଗୋଟେ ସ୍କୁଲ ଅଛି କି ବହୁତ ସାରା ସ୍କୁଲ ଅଛି, ସେମିତି କିଛିଟା ନାଁ ଦେଇଛି, କିଛି ନାଁ ଦେଇନି। କିନ୍ତୁ ପ୍ରପର୍ ନାଉନ୍ ଥିଲେ କ'ଣ ହେବ? ପ୍ରପର୍ ନାଉନ୍ ପର୍ଟିକୁଲାର ନାଁ ଥିବ କି ଜାଭିୟର ସ୍କୁଲ ହେଲା, ତା ଭିତରେ କିଏ ହେବ ଗୋଟେ କମନ୍ ନାଉନ୍? ତ ଏଇଠି ଆମର ସ୍କୁଲଟା ଗୋଟେ କମନ୍ ନାଉନ୍, କାହିଁକିନା ଏଠି ସ୍କୁଲ କେଉଁ ପର୍ଟିକୁଲାର ସ୍କୁଲର ନାଁ ଦେଇନି, ତ ଏଠି ସ୍କୁଲଟା ମାନେ କିଛି ବି ସ୍କୁଲ ହେଇପାରେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, identify the proper noun. So ଯେମିତି ଆମେ ଜାଣିଲେ ପ୍ରପର୍ ନାଉନ୍ ଗୋଟେ ପର୍ଟିକୁଲାର ନାଁ ଦେଇଥିବ, ସେଇଟା ହେଲେ ଆମେ ପ୍ରପର୍ ନାଉନ୍ ବୋଲି ଜାଣିବା। ତ ଏଠି ପ୍ରପର୍ ନାଉନ୍ କେଉଁଟା ହେବ? ସୋ ଟିଚର୍ ହେବ ନା ରିଭର୍ ହେବ ନା ଦିଲ୍ଲୀ ହେବ ନା କଣ୍ଟ୍ରି ହେବ? ସୋ ୟାଙ୍କ ଭିତରୁ କେଉଁଟା ଗୋଟେ ପ୍ରପର୍ ନାଉନ୍ ହେବ? ପ୍ରପର୍ ନାଉନ୍, ସୋ ଟିଚର୍ ତ ଗୋଟେ ପ୍ରପର୍ ନାଉନ୍ ହେବନି, କାହିଁକିନା ଟିଚର୍ ମାନେ ବହୁତ ସାରା ଟିଚର୍ ଅଛନ୍ତି, ତ ଟିଚର୍ଙ୍କ ନାଁ ଏଠି କିଛି ଦେଇଛି, କିଛି ଦେଇନି। ରିଭର୍, ତ ରିଭର୍ ମଧ୍ୟ ବହୁତ ସାରା ରିଭର୍ ଅଛି, ପର୍ଟିକୁଲାର ରିଭର୍ କିଛି ଦେଇନି, ତ ଏଇଟା କମନ୍ ନାଉନ୍ ହେବ। ତ ଦିଲ୍ଲୀ, ସୋ ଦିଲ୍ଲୀ କ'ଣ ହେବ ଦେଖିବା। କଣ୍ଟ୍ରି, ତ କଣ୍ଟ୍ରି ବି ଏଠି ଗୋଟେ ପ୍ରପର୍ ନାଉନ୍ ହେବନି, କାହିଁକି କଣ୍ଟ୍ରିରେ ତ ବହୁତ ସାରା କଣ୍ଟ୍ରି ଅଛି, କିଛି ପର୍ଟିକୁଲାର କଣ୍ଟ୍ରି ନାଁ ଦେଇଛି ନାହିଁ। ତ ଦିଲ୍ଲୀଟା ହେବ ଏଠି ଗୋଟେ ଆମର କ'ଣ ନା ପ୍ରପର୍ ନାଉନ୍। ତ ଦିଲ୍ଲୀରେ ଆମର ପ୍ରପର୍ ନାଉନ୍, କାହିଁକିନା ଦିଲ୍ଲୀର ନାଁ ଦେଇଛି, ଗୋଟେ ଷ୍ଟେଟ୍ର ନାଁ ଦେଇଛି। ତ ଏଠି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is not a noun? So ଏମାନଙ୍କ ଭିତରୁ କିଏ ଗୋଟେ ନାଉନ୍ ନୁହେଁ? ସୋ ଯେଉଁ ନାଉନ୍ ନୁହେଁ ଆମେ କେମିତି ଜାଣିବା? ତ ଆମେ ତ ଜାଣିଛେ ନା, ନାଉନ୍ଟା ଗୋଟେ ନେମିଂ ୱାର୍ଡ଼ସ୍, ମାନେ ଯେଉଁ ଜିନିଷର ନାଁ ଅଛି ସେଇଟା ଗୋଟେ ନାଉନ୍ସ। ସୋ ଏଠି ହାପିନେସ୍ଟା ମଧ୍ୟ ହେଲା ଗୋଟେ ନାଉନ୍, ଏଲିଫେଣ୍ଟଟା ଗୋଟେ ନାଉନ୍ ହେଲା, ୱାଟରଟା ମଧ୍ୟ ନାଉନ୍ ହେଲା। ତ ନାଉନ୍ କିଏ ଏଠି ନୁହେଁ? That is quickly. Quickly noun ନୁହେଁ, ଏଇଟା ଗୋଟେ ଆଡ଼ଭର୍ବ। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ନାଉନ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct collective noun. A dash of fish କହିଲା, ଏ ଡ୍ୟାସ୍ ଅଫ୍ ଫିସ୍। ତ କଲେକ୍ଟିଭ୍ ନାଉନ୍ ଆମେ ଜାଣିଛେ ଅଲରେଡ଼ି କି ଗୋଟେ ଗ୍ରୁପ୍ ଅଫ୍ ନାଉନ୍ସ। ସୋ ପ୍ରଥମେ ଦେଲା ପ୍ୟାକ୍। ପ୍ୟାକ୍ଟା ଗୋଟେ ଗ୍ରୁପ୍ ଅଫ୍ ନାଉନ୍ ନା ନାହିଁ? Group of noun. Herd, ତ ହର୍ଡ଼ଟା ମଧ୍ୟ ଗୋଟେ ଗ୍ରୁପ୍ ଅଫ୍ ନାଉନ୍। ପ୍ୟାକ୍ ମାନେ ଆମେ କ'ଣ କହୁଛେ? ଆମେ ଗୋଟେ ଯେଉଁ କାର୍ଡ଼ ଦେଖୁଛେ, ଆମେ ଯେଉଁ ଆମର ତାସରେ କାର୍ଡ଼ ଅଛି, ପ୍ୟାକ୍, ସେଇଟା ଗୋଟେ ପ୍ୟାକ୍ ଅଫ୍ କାର୍ଡ଼ସ୍ ଥାଏ। ତାପରେ ହର୍ଡ଼। ହର୍ଡ଼ ମାନେ ଆମେ ଦେଖୁଛେ ଗୋଟେ ଗାଈ ମାନେ ଯାଉଛନ୍ତି, ସେମାନେ କ'ଣ ଗୋଟେ ଏକାଠି ହେଇକି ଯାଉଛନ୍ତି, ତ ସେଟାକୁ ଆମେ ହର୍ଡ଼ କହୁଛେ। ତ ହର୍ଡ଼ ଅଫ୍ କାଉ। ତ ସେମିତି ସୋଲ୍ଟା ମଧ୍ୟ ଗୋଟେ ମାନେ କ'ଣ ଗ୍ରୁପ୍ ଅଫ୍ ନାଉନ୍ସ। ସେଭଳିଆ ଆମେ ବଞ୍ଚ ଅଫ୍ ଫ୍ଲାୱାର୍ସ ଆମେ କହୁଛେ, ମାନେ କ'ଣ ଫ୍ଲାୱାର୍ସ ଗୁଚ୍ଛ, ମାନେ ଫ୍ଲାୱାର ମାନଙ୍କର ସମାହାରକୁ। ତ ଏଠି ପର୍ଟିକୁଲାର କେଉଁ କଲେକ୍ଟିଭ୍ ନାଉନ୍ଟା ବସିବ? ତ ଆମେ ଅଲରେଡ଼ି ଜାଣିଦେଲେ କେଉଁ ଜାଗାରେ କେଉଁ କେଉଁ ଜିନିଷଟା ବସେ ବା କେଉଁ କଲେକ୍ଟିଭ୍ ନାଉନ୍ଟା ବସେ। ତ ଏଇଠି ଯେଉଁଟା ସୋଲ୍ ଅଛି, ସୋଲ୍ଟା କ'ଣ? ଏଇଠି ଆମେ ଜାଣିଲେ କି କେଉଁ କାହାରେ ବସୁଛି? ଜାଣିପାରିଲେନି। ତ ମାନେ ଇଏ ବସିବ ଏଠି ଆମର କେଉଁଥିରେ? ଏ ସୋଲ୍ ଅଫ୍ କ'ଣ ହେବ? A shoal of fish. A shoal of fish ମାନେ ଯେଉଁ ମାଛ ମାନଙ୍କର ଗୋଟେ ଯେଉଁ ଗ୍ୟାଦରିଂ ବା ମାଛ ସୋଲ୍ ବୋଲି କହୁଛୁ। ଏଠି ଅପସନ୍ କରେକ୍ଟ ହେବ କେଉଁଟା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is an abstract noun? So abstract noun ଆମେ ଜାଣିଛେ, ଯେହେତୁ ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ଆମର ଫିଲିଙ୍ଗସ୍। ତ କ'ଣ ଆମର ଗୋଟେ ଫିଲିଙ୍ଗସ୍, ସେଇଟା ଗୋଟେ ଫିଲିଙ୍ଗସଟା ଆବଷ୍ଟ୍ରାକ୍ଟ ନାଉନ୍ଟା। ସୋ ତ ଏଠି କ'ଣ ଅଛି ଦେଇଛି ଅପସନ୍ ଦେଲା ମିଲ୍କ। ତ ମିଲ୍କଟା ଗୋଟେ କ'ଣ ଆବଷ୍ଟ୍ରାକ୍ଟ ନାଉନ୍, ଗୋଟେ ଫିଲିଙ୍ଗସ୍? ନୋ। ସୋ ମିଲ୍କ ହେବନି। ଆଙ୍ଗରଟା ଦେଲା। ତାପରେ ଦେଲା ଫ୍ୟାନ୍। ଫ୍ୟାନ୍ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେବ? ଗୋଟେ ଆଙ୍ଗର ଗୋଟେ ଫିଲିଙ୍ଗସ୍ ହେବ? ନୋ। ପେପର, ପେପର ଗୋଟେ ଫିଲିଙ୍ଗସ୍ ହେବ କି? ନୋ। ସୋ ଏଠି ଫିଲିଙ୍ଗସ୍ ହେଉଛି ଆମର କ'ଣ? ଆଙ୍ଗର ବା ଆମର ଯେଉଁଟା କ୍ୱାଲିଟି। ଆଙ୍ଗର ହେଲା ଆମର ଗୋଟେ ଫିଲିଙ୍ଗସ୍ ବା କ୍ୱାଲିଟି। ତ ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର୍, କାହିଁକିନା ଆଙ୍ଗରଟା ଗୋଟେ abstract noun. Next question ଦେଲା, what is the noun in the sentence? So ଏଇ ସେଣ୍ଟେନ୍ସରେ ନାଉନ୍ କ'ଣ, ନାଉନ୍ କେଉଁଟା ପଚାରିଛି। ତ ଏଠି ସେ ଦେଲା ସେଣ୍ଟେନ୍ସ, she loves music. ସେ ଲଭ୍ସ, ସେ ମ୍ୟୁଜିକ୍କୁ ଭଲ ପାଏ। ତ ଏଠି ସିଟା ହେଲା ସବଜେକ୍ଟ, ଲଭ୍ ହେଲା ଭର୍ବ, ତାପରେ ମ୍ୟୁଜିକ୍ ହେଲା କ'ଣ ଆମର? ମ୍ୟୁଜିକ୍ଟା ହେଲା ଆମର ନାଉନ୍। ଠିକ୍ ଅଛି। ସୋ ମ୍ୟୁଜିକ୍ ହେଇଛି ଆମର ନାଉନ୍, ଏଠି ହେଇଯିବ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, what kind of noun is team? So ଟିକେ କହିଲା ଟିମ୍ଟା ଆମର କେଉଁ ଭଳିଆ ଗୋଟେ ନାଉନ୍? ତ ଆମେ ଜାଣିଲେ କି ନାଉନ୍ସ ଅଛି କ'ଣ ଆମର, ଜାଣିଲେ କେଉଁ କେଉଁ ନାଉନ୍ସ, ଆବଷ୍ଟ୍ରାକ୍ଟ ନାଉନ୍ ଜାଣିଲେ, କମନ୍ ନାଉନ୍ ଜାଣିଲେ, ପ୍ରପର୍ ନାଉନ୍ ଜାଣିଲେ, କଲେକ୍ଟିଭ୍ ନାଉନ୍ ଜାଣିଲେ। ତ ସେଇ ଭିତରୁ ଟିମ୍ଟା କେଉଁ ଗୋଟେ ନାଉନ୍ ହେବ ଆମକୁ ଜାଣିବାର ଅଛି। ତ କମନ୍ ନାଉନ୍ ତ ଆମେ ଜାଣିଗଲେ କି କମନ୍ ନାଉନ୍ ଗୋଟେ ପ୍ରପର୍ ଜିନିଷକୁ ନ ବୁଝେଇକି ଗୋଟେ ସର୍ବସ୍ୱକୁ ବୁଝଉଥିବ, ସେଟାକୁ ଆମେ କମନ୍ ନାଉନ୍ କହୁଛେ, ତ ହେବନି। ତାପରେ ପ୍ରପର୍ ନାଉନ୍। ତ ପ୍ରପର୍ ନାଉନ୍ ଏଠି କ'ଣ ଗୋଟେ ନାଁ ଦେଇଛି କି? ଟିମ୍ର ନାଁ ଦେଇଛି ନା, ତ ପ୍ରପର୍ ନାଉନ୍ ମଧ୍ୟ ହେବନି। ଆବଷ୍ଟ୍ରାକ୍ଟ ନାଉନ୍ ହେବ ନା? ହେବନି। କାହିଁକି? ସେ ଆମର ଗୋଟେ ଫିଲିଙ୍ଗ ବା କ୍ୱାଲିଟିକୁ ବୁଝଉନି ଟିମ୍ଟା। ତ ଏଠି ରାଇଟ୍ ଆନ୍ସର୍ ହେବ କଲେକ୍ଟିଭ୍ ନାଉନ୍, କାହିଁକିନା ଆମର ଟିମ୍ଟା ଗୋଟେ କଲେକ୍ଟିଭନେସ୍ ଥାଏ, କାହିଁକିନା 12 ଜଣ ପ୍ଲେୟର୍ସକୁ ନେଇକି ତାଙ୍କୁ ତିଆରି ହେଇଥାଏ ଟିମ୍ଟା। ତ ଏଠି କଲେକ୍ଟିଭ୍ ନାଉନ୍ ହେବ, ଅପସନ୍ ଡି ହେଉଛି correct answer. So next question ଦେଲ, identify the concrete noun. So concrete noun କ'ଣ? ପ୍ରଥମେ ଜାଣିବା କନକ୍ରିଟ୍ ନାଉନ୍ କ'ଣ। ତ କନକ୍ରିଟ୍ ନାଉନ୍ ମାନେ ଆମେ ଯେଉଁ ଜିନିଷଟାକୁ ଦେଖିପାରୁଥିବା, ତାକୁ ଫିଲ୍ କରିପାରୁଥିବା, ଯେଉଁଟାକୁ ଆମେ ଟାଞ୍ଜିବୁଲ୍ କହିପାରିବା ମଧ୍ୟ, ଯେଉଁଟାକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା, ଏଇ ଯେଉଁ ନାଉନ୍ ରହିଲା ତାକୁ କନକ୍ରିଟ୍ ନାଉନ୍ କୁହାଯାଏ। ତ ଏଠି ଫାର୍ଷ୍ଟ ଦେଲା ଜୟ। ତ ଜୟଟା ଗୋଟେ କ'ଣ ଟାଞ୍ଜିବୁଲ୍ ନାଉନ୍? ଆମେ ତାକୁ ଛୁଇଁ ପାରିବା କି ଦେଖିପାରିବା ଜୟଟାକୁ, ଯେଉଁ ଆମେ ଯେଉଁ ଖୁସି ଅନୁଭବ କରୁଛୁ ନା? ତ ସେଇଟା ଗୋଟେ କନକ୍ରିଟ୍ ନାଉନ୍ ହେବନି। ତାପରେ ଟ୍ରି ଦେଲା। ଟ୍ରି ଟ୍ରିଟାକୁ ଆମେ ଦେଖିପାରୁଛେ ବା ଛୁଇଁ ପାରୁଛେ, ଟ୍ରିଟା ଗୋଟେ କଂକ୍ରିଟ୍ ନାଉନ୍ ହେବ। ବ୍ରେଭରି ତାପରେ ଦେଲା, ତ ବ୍ରେଭରିଟା ଗୋଟେ କ'ଣ ଆମର ଗୋଟେ ସାହସଟା ଗୋଟେ କ'ଣ ଗୋଟେ ଟାଞ୍ଜିଟେବୁଲ୍ ନାଉନ୍, ସରି, ଟାଞ୍ଜିବୁଲ୍ ନାଉନ୍ କି? ଆମେ ଦେଖିପାରୁଛେ ତାକୁ ନା ତାକୁ ଛୁଇଁ ପାରୁଛେ? ତ ଏଇଟା ବି ହେବନି। ଫିଅର୍ ମଧ୍ୟ, ତ ଫିଅର୍ଟାକୁ ଆମେ ଦେଖିପାରୁଛେ ନା ତାକୁ ଧରିପାରୁଛେ? କିଛି କରିପାରୁନେ, କେବଳ ଫିଲିଂ କରିପାରୁଛେ, ତ ଫିଅର୍ଟା ମଧ୍ୟ ହେବନି। ତ ଏଠି କରେକ୍ଟ ଆନ୍ସର୍ଟା କେଉଁଟା ହେବ ନା ଟ୍ରିଟା ହେବ, ଯେଉଁଟାକି ଟାଞ୍ଜିବୁଲ୍ ନାଉନ୍ ବା କଂକ୍ରିଟ୍ ନାଉନ୍ ହେବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, what is the plural of mouse? ସେ କହିଲା ମାଉସ୍ର ପ୍ଲୁରାଲ୍ କ'ଣ ହେବ? ସୋ ମାଉସ୍ର that is ହେବ କ'ଣ? ମାଇସ୍। ତ ମାଉସ୍ର ପ୍ଲୁରାଲ୍ କ'ଣ ହେବ? ମାଇସ୍ ହେବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is a noun? So ଏମାନଙ୍କ ମଧ୍ୟରୁ କିଏ ଗୋଟେ ନାଉନ୍? ତ ଫାର୍ଷ୍ଟ ଦେଲା ରନ୍। ରନ୍ଟା ଦେଲା, ରନ୍ଟା ଗୋଟେ କ'ଣ ନାଉନ୍? ସୋ ରନ୍ଟା ଗୋଟେ ଭର୍ବ ହେବ, ନାଉନ୍ ହେବନି। ବ୍ୟୁଟିଫୁଲ୍, ତ ବ୍ୟୁଟିଫୁଲ୍ଟା ଗୋଟେ ଆଡ଼ଜେକ୍ଟିଭ୍, ସୋ ଇଏ ମଧ୍ୟ ନାଉନ୍ ହେବନି। କ୍ୱିକଲି, କ୍ୱିକଲିଟା ଗୋଟେ ଆଡ଼ଭର୍ବ, ସିଏ ନାଉନ୍ ହେବନି। ତ ନାଉନ୍ ଏଠି କିଏ? That is table. Option C ହେଉଛି କରେକ୍ଟ ଆନ୍ସର୍। ତ ଟେବୁଲ୍ଟା ଗୋଟେ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, identify the noun. So ନାଉନ୍କୁ ବାଛିବାର ଅଛି। ତ ଏଠି ଗୋଟେ ସେଣ୍ଟେନ୍ସ ଦେଲା, the sun rise in the east. ତ ଏଠି sun rises in the east ଦେଇଛି। ଦଟା ତ ଆର୍ଟିକେଲ୍ ହେଲା ଆମର, ତାପରେ ରାଇଜେସ୍ ତ ହେଉଛି ଭର୍ବ, ତାପରେ ଆମର ସନ୍ଟା ଏଇଠି ହେଉଛି କ'ଣ? ନାଉନ୍। ତ ଏଠି ସନ୍ଟା କ'ଣ ହେଲା? ନାଉନ୍। ତ ଅପସନ୍ ହେଉଛି ଏ ହେଉଛି କରେକ୍ଟ ଆନ୍ସର୍। ସନ୍ଟା ହେଉଛି ଗୋଟେ ନାଉନ୍। ତ ଏଠି ଇଷ୍ଟଟା ହେଉଛି ଗୋଟେ କ'ଣ ଆମର ଡିରେକ୍ସନ୍। ତ ଇଷ୍ଟଟା ହେଉଛି ଆମର ଗୋଟେ ଡିରେକ୍ସନ୍, ଦଟା ଆର୍ଟିକେଲ୍, ଇନ୍ଟା ପ୍ରିପୋଜିସନ୍। ସୋ ଏଠି କରେକ୍ଟ ହେବ କ'ଣ? ତ ସନ୍। ତ ସନ୍ଟା ଏଠି ନାଉନ୍। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which is not an abstract noun? ତ ଏଠି କହିଲେ କ'ଣ ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା ନୁହେଁ? ତ ଆମେ ଯେମିତି ଜାଣିଲେ କି ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଆମେ ଯେଉଁଟାକୁ ଦେଖିପାରୁଥିବା ଏବଂ ଛୁଇଁ ପାରୁଥିବା, ସେଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକୁ ଟାଞ୍ଜିବୁଲ୍ ନାଉନ୍ ମଧ୍ୟ ଆମେ କହୁଛେ। ତ ଫାର୍ଷ୍ଟ ହେଲା ଆଇଡ଼ିଆ। ଆଇଡ଼ିଆଟା କ'ଣ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ? ନାଇଁ। ତାପରେ ହେଲା ଚେୟାର। ଚେୟାରଟାକୁ ଆମେ ଦେଖିପାରୁଛେ ଏବଂ ଛୁଇଁ ପାରୁଛେ, ତ ଏଇଟା ଟାଞ୍ଜିବୁଲ୍ ନାଉନ୍ ହେବ, ତ ଏଇଟା ଆବଷ୍ଟ୍ରାକ୍ଟ ନାଉନ୍ ହେବନି। ତାପରେ ଅନେଷ୍ଟି। ଅନେଷ୍ଟିଟା କ'ଣ ଆମେ ଦେଖିପାରୁଛେ କି ଛୁଇଁ ପାରୁଛେ? ନା। ତ ଏଇଟା ହେବ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଆଙ୍ଗର। ଆଙ୍ଗରଟା ଗୋଟେ ଆମେ ଦେଖିପାରୁଛେ ନା ଛୁଇଁ ପାରୁଛେ, ତାକୁ ଫିଲ୍ କରିପାରୁଛେ? ତ ଏଇଟା ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେବ। ଆଇଡ଼ିଆଟା ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେବ। ତ ଏଠି ଆବଷ୍ଟ୍ରାକ୍ଟ ନାଉନ୍ ହେବନି କୋଉଟା ନା that is chair. ତ ଚେୟାରଟା ହେଉଛି ଗୋଟେ ଟାଞ୍ଜିବୁଲ୍ ନାଉନ୍, ତ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ। ଆବଷ୍ଟ୍ରାକ୍ଟ ନାଉନ୍ ଏଟା ହେବନି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what type of noun is Ganga? କହିଛି କେଉଁ ପ୍ରକାର ନାଉନ୍। ସୋ ଗଙ୍ଗା ଆମର କେଉଁ ପ୍ରକାର ନାଉନ୍? ତ ଗଙ୍ଗା ଆମେ ଜାଣିଲେ କ'ଣ ନା ଗୋଟେ ନାମଟା, ଗୋଟେ ନେମ୍। ସୋ ଗଙ୍ଗା ହେଉଛି କ'ଣ? ଗୋଟେ ନେମ୍। ତ ଆମେ ଯେମିତି ଜାଣିଥିଲେ କି ଗୋଟେ ନାଁ ଯଦି ଅଛି, ଦିଆଯାଇଛି, ସୋ ସେଇଟା ଗୋଟେ କ'ଣ ପ୍ରପର୍ ନାଉନ୍ଟା। ତ ଏଠି ଫାର୍ଷ୍ଟ ଦେଲା କମନ୍ ନାଉନ୍। ତ ଗଙ୍ଗା ଏଠି କ'ଣ କମନ୍ ନାଉନ୍? ନାହିଁ। ଯଦି ଏଠି ରିଭର ଥାନ୍ତା, ତାହେଲେ ଏଠି କମନ୍ ନାଉନ୍ ହେଇଥାନ୍ତା। ଏଠି ଦେଲା ପ୍ରପର୍ ନାଉନ୍। ଅବଭିୟସଲି ଏଇଟା ଗୋଟେ ପ୍ରପର୍ ନାଉନ୍, କାହିଁକିନା ନାଁ ତ ଦେଇଛି, ଦେଇଦେଇଛି ନା, ତ ଏଇଟା ଗୋଟେ ପ୍ରପର୍ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କି ନା? ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ହେଲା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ ଗ୍ରୁପ୍ ଅଫ୍ ନାଉନ୍ ଅଛି କି ନା? ତ ଏଇଟା ବି ହେବନି। ତ ଅପସନ୍ ବି ହେଉଛି correct answer, that is proper noun. Next question ଦେଲା, find noun in the sentence. ତ ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ଏଥି ଭିତରୁ ଆମକୁ ନାଉନ୍କୁ ଫାଇଣ୍ଡ କରିବାର ଅଛି। ତ ଏଠି ଫାର୍ଷ୍ଟ ଦେଲା ଇମ୍ପ୍ରୁଭ୍ସ। ଇମ୍ପ୍ରୁଭ୍ସ ଦେଲା, ଇମ୍ପ୍ରୁଭ୍ସଟା ଗୋଟେ କ'ଣ ନାଉନ୍? ନୋ, ଏଇଟା ଗୋଟେ ଭର୍ବଟା। ଏଇଟା କ'ଣ ଗୋଟେ ଭର୍ବଟା। ତାପରେ ଦେଲା ଦ। ଦଟା ଏଠି କ'ଣ ଗୋଟେ ନାଉନ୍? ନାଇଁ, ଦଟା ଗୋଟେ ଆର୍ଟିକେଲ୍। ଇନ୍ଟା ଏଠି କ'ଣ? ଇନ୍ଟା ଗୋଟେ ନାଉନ୍? ନୋ, ଇନ୍ଟା ଗୋଟେ ପ୍ରିପୋଜିସନ୍। ସୋ ଏଠି ରିଡ଼ିଂଟା ହେଉଛି ଆମର କରେକ୍ଟ ଆନ୍ସର୍। କ'ଣ ରିଡ଼ିଂଟା ଗୋଟେ ଆମର କ'ଣ ନାଉନ୍। ତ ରିଡ଼ିଂ ଏଠି କ'ଣ ଆମର ନାଉନ୍। ଯଦି ରିଡ୍ ହେଇଥାନ୍ତା, ସେ ଗୋଟେ ଭର୍ବ ହେଇଥାନ୍ତା। ତ ରିଡ଼ିଂ ଅଛି ମାନେ ଏଇଟା ଗୋଟେ ଆମର ନାଉନ୍ ଫର୍ମ ଅଛି। ଅପସନ୍ ବି ହେଉଛି correct answer. So the next one, the last one, which of this is a plural noun? ତ ୟାଙ୍କ ମଧ୍ୟରୁ ଗୋଟେ ପ୍ଲୁରାଲ୍ ନାଉନ୍ କିଏ ବୋଲି ପଚାରିଛି। ଫାର୍ଷ୍ଟ ଦେଲା ମ୍ୟାନ୍ ଦେଲା। ମ୍ୟାନ୍ ଗୋଟେ ପ୍ଲୁରାଲ୍? ନୋ, ମ୍ୟାନ୍ not ଗୋଟେ ପ୍ଲୁରାଲ୍। ଓମେନ୍ ଗୋଟେ ପ୍ଲୁରାଲ୍? ନୋ, ମ୍ୟାନ୍ ପ୍ଲୁରାଲ୍ ନୁହେଁ। ଫୁଡ୍ ଗୋଟେ ପ୍ଲୁରାଲ୍? ନୋ, ଫୁଡ୍ ପ୍ଲୁରାଲ୍ ନୁହେଁ। ତ ଏଠି ଚିଲଡ୍ରେନ୍ଟା ହେଉଛି ପ୍ଲୁରାଲ୍, କାହିଁକିନା ଆମେ ଫାର୍ଷ୍ଟ ଦେଖିଥିଲେ କି ଚାଇଲ୍ଡର Plural form, that is children ଥିଲା। ଠିକ୍ ଅଛି, ତ ଏଇଠି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସୋ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି ଏମିତି କ୍ଲାସ୍ ଦେଖିବା ପାଇଁ, ଦେନ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଏଇଭଳି ଭିଡ଼ିଓ ଆଗକୁ ଆଗକୁ ନିହାତି ପାଇପାରିବେ। ତ thank you so much.